ଡରଉଛେ ଡେଙ୍ଗୁ। ଧର୍ମଗଡ଼ ଲଡୁ ଗାଁ ଉତାରୁ ଅଲଗା ତିନିଟା ଗାଁକେ ଚାପଲା। ରୋଗୀ ସଂଖ୍ୟା 57 କେ ବଢ଼ଲା। ସିଆଡ଼େ ବୁର୍ଲା ମେଡିକାଲ ନେ ବି 7 ଡେଙ୍ଗୁ ରୋଗୀ ଭର୍ତ୍ତି। ଫସଲ ବୀମା ପଇସା ଦେବାର ଦାବି ନେ ସତ୍ୟାଗ୍ରହ। ପ୍ରତିବାଦ ନେ ବରଗଡ଼ ନେ ଗଣ ଉପବାସ ସତ୍ୟାଗ୍ରହ ମୂଲ। ଆଇଠାନୁ ସତ୍ୟାଗ୍ରହ 72 ଘଣ୍ଟା ଧରି ଚାଲବା। ସାଧାରଣ ନିର୍ବାଚନ ଲାଗି ଓଡ଼ିଶା ନେ ପହଞ୍ଚିଲା ଇଭିଏମ୍। ରାଜ୍ୟର 13ଟା ଜିଲ୍ଲା ଲାଗି 30,000 ନୁଏତକା ଇଭିଏମ୍ ଝାରସୁଗୁଡ଼ା ନେ ପହଞ୍ଚିଛେ। 7 ଦିନ ଭିତରେ ଭିନ୍ନ ଭିନ୍ନ ଜିଲ୍ଲାକେ ପଠାଯିବା। କେନେ ଅନ୍ତେବାସୀଙ୍କୁ ଅପହରଣ ତ କେନେ ଅନ୍ତେବାସୀଙ୍କୁ ଶାରୀରିକ ନିର୍ଯାତନାର ଅଭିଯୋଗ ଆସିଛେ, ହେଲେ ବି ନାଇଁ ଚେତବାର ପୁଲିସ। ବଲାଙ୍ଗୀର ଜିଲ୍ଲା ନେ କେତେ ସୁରକ୍ଷିତ ସେଲ୍ଟର ହୋମ୍, ଦେଖମା ରିପୋର୍ଟ। କପଡ଼ାର କାଗଜ ବ୍ୟାଗ ବନା କାମ ମୂଲ। ରାଉରକେଲା ମହାନଗର ନିଗମ ତରଫୁ କାର୍ଯ୍ୟକ୍ରମ। କପଡ଼ାର କାଗଜ ବ୍ୟାଗ ବ୍ୟବହାର ଦିଗେ କରାଯାଉଛେ ସଚେତନ। আর ତ୍ରିରଙ୍ଗାମୟ ସମ୍ବଲପୁର ସହର, ସହରର ଭିନ୍ନ ଭିନ୍ନ ଠାନେ ବସିଛେ ମାର୍କେଟ। ନିଜର ପସନ୍ଦ ନେ ରିବନ ବ୍ୟାଣ୍ଡ ବ୍ୟାଜ୍ ଘିନୁଛନ୍ ସଭେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବରକେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଅଞ୍ଚଳ ନେ ସାଂଘାତିକ ହେଲାନ ଡେଙ୍ଗୁ। ଲଡୁଗାଁ ଉତାରୁ ଆହୁରି ତିନିଟା ଗାଁକେ ଚାପଲାନ ଡେଙ୍ଗୁ। ଆଇଲି, ଓର୍ମାର ଫୁପ ଗାଁକେ ଡେଗଲାନ ଡେଙ୍ଗୁ। ଇ ଅଞ୍ଚଳ ନେ ଫେର 10 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍। ରୋଗୀଙ୍କର ସଂଖ୍ୟା 57 କେ ବଢ଼ିଛେ। ଆହୁରି 59 ଜଣଙ୍କର ରକ୍ତ ନମୁନା ପରୀକ୍ଷା ଲାଗି ପଠାଯାଇଛେ। ଲଡୁଗାଁନେ ଏନ୍ଏସିର ଗୋଟେ ଟିମ୍ ତରଫୁ ସଫେଇ କାମ ଜାରି ରହିଛେ। ଡେଙ୍ଗୁ ସ୍ଥିତି ନେଇକରି ଆଜି ସ୍ୱାସ୍ଥ୍ୟ ବିଭାଗର 6ଟା ଟିମ୍ କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ସ୍ଥିତି ପରଖିଛନ୍। ଆଜ ତକ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା 1217 ନେ ପହଞ୍ଚିছে। ଆଗନୁ ତାର ସଂଖ୍ୟା ଥିଲା 1186। ଭୁବନେଶ୍ୱରରେ ସବୁନୁ ଏତକା 376 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍। ସ୍ଥିତି ସୁଧାର ଲାଗି ଗୃହ ନଗର ଉନ୍ନୟନ ବିଭାଗ ଆର୍ ପଞ୍ଚାୟତି ରାଜ ବିଭାଗର ସାହାଯ୍ୟ କହିଛନ୍ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ।
270 ପାଖାପାଖି ରକ୍ତ ନମୁନା ପରୀକ୍ଷା କରିଛୁ ଲଡୁଗାଁ କ୍ୟାମ୍ପରୁ। ସେଥିରୁ ଟୋଟାଲ ଆମର 57 ଆଜି ସୁଦ୍ଧା ପଜିଟିଭ ଅଛି। ସେଥିରୁ ଆମର ବର୍ତ୍ତମାନ 13 ଜଣ ଖଣ୍ଡେ ଭର୍ତ୍ତି ହେଇଛନ୍ତି ଭବାନୀପାଟଣା ହସ୍ପିଟାଲରେ, ଯେଉଁମାନେ ପ୍ରାୟ ସୁସ୍ଥ ଅଛନ୍ତି। ଟ୍ରିଟମେଣ୍ଟ ବି କରୁଛୁ, ଲୋକାଲି ବି ଟ୍ରିଟମେଣ୍ଟ ହେଉଛନ୍ତି। ସେଇ ଜାଗାରେ ଆମର 6ଟି ଟିମ୍ ରହିଛନ୍ତି, ମେଡିକାଲ ଟିମ୍। ସାଙ୍ଗେ ସାଙ୍ଗେ 2 ଜଣ ଡକ୍ଟର ବି ଅଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତାଙ୍କର MOIC Koksara ବି ସେଠି ରହି ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି।
କଳାହାଣ୍ଡି ଉତାରୁ ଇହାଦେ ବୁର୍ଲା ମେଡିକାଲନେ 7 ଡେଙ୍ଗୁ ରୋଗୀ ଚିହ୍ନଟ। 7 ଜଣଙ୍କର ଚିକିତ୍ସା ଚାଲିଥିବାର ବେଲକେ ଆର୍ 2 ଜଣ ଭଲ ହେଇକରି ଫିରିଛନ୍। ଆର୍ ଏ 7 ଜଣଙ୍କର ଭିତରେ ସମ୍ବଲପୁର ଜିଲ୍ଲାର 4 ଜଣ ଅଛନ୍। ପାଖାପାଖି 30 ରୋଗୀ ଡେଙ୍ଗୁ ହୋଇଥିବାର ଡରେ ହସ୍ପିଟାଲନେ ଭର୍ତ୍ତି ହେଇଥିବାର ବେଲକେ ଆର୍ ଆଗକେ ରୋଗୀଙ୍କର ସଂଖ୍ୟା ବଢ଼ିପାରେ। ଇହାଦେ ଭୀମସାରନେ ମେଡିସିନ ବିଭାଗର ଗୋଟେ କୁଠରୀରେ 9ଟା ବେଡ୍ନେ ଚାଲିଛେ ଚିକିତ୍ସା। 2ଟା କ୍ୟାବିନ୍ ବି ପ୍ରସ୍ତୁତ ରହିଛେ, ହେଲେ ରୋଗୀଙ୍କୁ ମଶାରୀ ନାଇଁ ଦିଆଯାଇ କି ସ୍ୱତନ୍ତ୍ର ୱାର୍ଡ ବି ନାଇଁ ଖୋଲାଯାଏ।
ଟ୍ରିଟମେଣ୍ଟ ବେଲେ ତ ଯେନ୍ଟା ବତେଇଛନ୍ ସାର୍ମାନେ ଯେ ପ୍ଲେଟଲେଟ୍ କି ଏନ୍ତା ଗୋଟେ ଅଛି ଯେନ୍ଟା କମି ଯାଉଛି।
କମିଯାଇଛି। ତମେ ଏଇଠି ବୁର୍ଲା କେତେ ଦିନ ହେଲା ଆସିଲଣି?
ଏଇଟା 3 ଦିନ ହେଇଗଲା।
ପ୍ରଥମେ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲ ସମ୍ବଲପୁର, ସେଇଠୁ କହିଲେ ଡେଙ୍ଗୁ ହେଇଛି ବୋଲି, ତାପରେ ଏଠିକି ଆସିଛ,
ନା, ସମ୍ବଲପୁର ଯାଇଥିଲୁ ପ୍ରଥମେ। ହଁ, ତାପରେ ଏଠିକି ଆସିଲୁ। ଏଠିରେ ପୁଣି ଥରେ ଟେଷ୍ଟ ହେଲା, ପୁଣି ବାହାରିଲା ସେଇଟା।
ଟେଷ୍ଟ ହେଲା, ପୁଣି ବାହାରିଲା।
ଆମର ସେ ଲଇଡ଼ା ଅଞ୍ଚଳରେ ସେ କେତେ ଜଣ ବାହାରେ କନଷ୍ଟ୍ରକ୍ସନ୍ କାମ କରୁଥିଲେ, ସେମାନେ ବମ୍ବେରୁ ଜ୍ୱର ଧରିକି ପଳେଇ ଆସିଥିଲେ। ତାଙ୍କୁ ଆମେ ଟେଷ୍ଟ କଲା ପରେ 4 ଜଣଙ୍କର ପଜିଟିଭ୍ ବାହାରିଛି। ତାଙ୍କୁ ସେମାନେ ଷ୍ଟେବୁଲ୍ ଅଛନ୍ତି ବୁର୍ଲାରେ, ତାଙ୍କୁ ଆମେ ଅବଜରଭେସନ୍ ପାଇଁ ରଖିଛୁ, ସେଠି ଟ୍ରିଟମେଣ୍ଟ ଚାଲିଛି।
ଆମର 33 ଜଣଙ୍କୁ ଟେଷ୍ଟ କରାହେଇଛି। ସେଥିରୁ 7 ଜଣ ଆଇଡେଣ୍ଟିଫାଏ ହେଇଥିଲେ। ସେଥିରୁ 2 ଜଣ ଡିସଚାର୍ଜ ହେଲେଣି, ଆଉ 5 ଜଣ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ପାରାମେଡ଼ିକାଲ ଷ୍ଟାଫ୍ ଆଉ ଆମର ମେଡ଼ିସିନର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଏମାନଙ୍କୁ ଆମେ ସେଥିରେ ଡିପ୍ଲୟ କରିଛୁ ଏବଂ ତ୍ୱରାନ୍ୱିତ ଭାବେ ଡେଙ୍ଗୁ ରୋଗୀମାନଙ୍କର ଚିକିତ୍ସା ଏବଂ ବ୍ୟବସ୍ଥା କରାହେଉଛି।
ସୂଚନା ଦେବାର ଲାଗି ସିଧା ଜିମା ସମ୍ବଲପୁର, ସେନେ ଅଛନ୍ ଆମର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯଦି ଦେଖମା କଳାହାଣ୍ଡି ଉତାରୁ, ଯଦି ପଶ୍ଚିମ ଓଡ଼ିଶାର କଥା ଦେଖମା, କଳାହାଣ୍ଡି ଉତାରୁ ଇହାଦେ ସମ୍ବଲପୁରରେ ବି ଡେଙ୍ଗୁ ରୋଗୀ ବାହାରିଲେନ, ତ ବୁର୍ଲାନେ ଯେନ୍ 7 ଜଣ ଆଡମିଟ୍ ହେଇଛନ୍ ସେମାନଙ୍କର ଟ୍ରିଟମେଣ୍ଟ କେନ୍ତା ଚାଲିଛେ ପହିଲା ଜାନବାର କେ ଚାହିଁମି, ତାର ସାଙ୍ଗେ କାଣା ସବୁ ବ୍ୟବସ୍ଥା କରାହେଇଛେ ଚିକିତ୍ସା ଲାଗି। ସଞ୍ଜୟ।
ଦେଖନ୍ତୁ, ଇହାଦେ ପଲ୍ଲବୀ ସମ୍ବଲପୁର ସାଙ୍ଗେ ସାଙ୍ଗେ ପୁରା ପଶ୍ଚିମ ଓଡ଼ିଶାରେ ଡେଙ୍ଗୁ ବେମାରୀ ଚାପି ବସିଲାନ।
ଆର୍ ବୁର୍ଲା ମେଡିକାଲନେ, ଭୀମସାର ବୁର୍ଲା ମେଡିକାଲନେ ଡେଙ୍ଗୁ ବେମାରୀ ମାନଙ୍କ ଲାଗି ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା ହେଇଥିସି। ଫି ବଛର ଏଇ ଯେନ୍ ଯେତେ ସିଜନରେ ଯେତେବେଳେ ଡେଙ୍ଗୁ ବେମାରୀ ମାନଙ୍କ ସଂଖ୍ୟା ବଢ଼ସି, ସେତେବେଳେ ବୁର୍ଲା ମେଡିକାଲରେ ଗୋଟେ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାହେଇସି ଆଉ ସେଠାନେ ଡେଙ୍ଗୁ ବେମାରୀ ମାନଙ୍କର ଚିକିତ୍ସା ହେଇଥିସି। ହେଲେ ଏଥର ଡେଙ୍ଗୁ ବେମାରୀ ଭର୍ତ୍ତି ହେଲେନ, ହେଲେ ସେମାନଙ୍କ ଲାଗି ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା ନାହିଁ ହେଇପାରି। ଇହାଦେ ମେଡିସିନ ୱାର୍ଡ ସେମାନଙ୍କୁ ଭର୍ତ୍ତି କରାହେଇଛି, ସେମାନଙ୍କ ଚିକିତ୍ସା ଚାଲିଛେ। ଆର୍ ଆଜ ଆମେ ଯେତେବେଳେ ଯାଇଥିଲୁ, ଭୀମସାରକେ ଯାଇଥିଲୁ, ସେଠାନେ ଦେଖିବାକୁ ମିଳିଲା 7 ଜଣଙ୍କର ଇହାଦେ ଡେଙ୍ଗୁ ହେଇଛି, ଡେଙ୍ଗୁ ବେମାରୀ ସେମାନଙ୍କ ଚିକିତ୍ସା ଚାଲିଛେ ମେଡିସିନ ୱାର୍ଡରେ। ତା ସାଙ୍ଗେ ସାଙ୍ଗେ ପାଖାପାଖି 30ନୁ ଜହ ପେସେଣ୍ଟ ଆସିଥିଲେ, ସନ୍ଦିଗ୍ଧ ଡେଙ୍ଗୁ ପେସେଣ୍ଟ ଆସିଥିଲେ। ସେମାନଙ୍କର ଏଲିସା ଟେଷ୍ଟ ଜଣାପଡ଼ିଲା ସେମାନଙ୍କୁ ଦୁସରା କାରଣ ଅଛି ଜ୍ୱର ହେବା ପଛରେ, ତ ସେମାନଙ୍କ ଚିକିତ୍ସା ବି ଚାଲିଛି। ଆର୍ 2 ଜଣଙ୍କୁ ଆଜି ଡିସଚାର୍ଜ କରାହେଇଛେ। ତା ସାଙ୍ଗେ ସାଙ୍ଗେ ଇ ସେ ଖାଲି ସମ୍ବଲପୁର ପଶ୍ଚିମ ଓଡ଼ିଶା ନୁହେଁ, ସେ ପଡ଼ୋଶୀ ଜିଲ୍ଲାନୁ ବି, ପଡ଼ୋଶୀ ରାଜ୍ୟନୁ ବି ଡେଙ୍ଗୁ ବେମାରୀ ମାନେ, ଡେଙ୍ଗୁ ପେସେଣ୍ଟ ମାନେ ଏଠାନକୁ ଆସିଥିସନ୍। ଆର୍ ବୁର୍ଲାକେ ଆଉ ଏଇ ଯେନ୍ ଧାରା ଏବେ ମୂଲ ହେଇଛେ, ଖାଲି କଳାହାଣ୍ଡି କହୁନ୍, ସମ୍ବଲପୁର କହୁନ୍, ତାର ପୂର୍ବ ଓଡ଼ିଶାରେ ବି, ତ ଇଟାକେ ଦେଖିଲେ ଜଣାପଡ଼ୁଛି ଆଗକେ ବି ବଢ଼ବା, ଡେଙ୍ଗୁ ବେମାରୀ ମାନଙ୍କ ତାଙ୍କ ସଂଖ୍ୟା ବଢ଼ବା। ତାକୁ ଦୃଷ୍ଟି ରଖି ଭୀମସାର କର୍ତ୍ତୃପକ୍ଷ ଆଗକେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ହେଲେ ଆଜ ତକ୍ ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି, ହେଲେ ଯେନ୍ ମସ୍କୁଟ ଦେବାର କଥା, ଟ୍ରିଟମେଣ୍ଟ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରିବା କଥା, ଏହା ତକ୍ ସେଟା ନାଇଁ ହେଇପାରି। ତା ସାଙ୍ଗେ ଦେଖିବେ ଯଦି ପ୍ରଶାସନ ତରଫରୁ ଡେଙ୍ଗୁ କେନ୍ତା କରି ନାହିଁ ହେବା, ଡେଙ୍ଗୁ କେନ୍ତା ନାଇଁ ଚାପବା, ଡେଙ୍ଗୁନୁ କେନ୍ତା କରି ବଚବେ, ସେଥିଲାଗି ଯେନ୍ ପ୍ରଶାସନିକ ତତ୍ପରତା ଦେଖାହେସି ଆର୍ ଯେନ୍ ଆୱାରନେସ୍ କରାହେସି, ତ ଜଣାପଡ଼ୁଛି ଇତାର କୌଣସି ପ୍ରଭାବ ନାଇଁ ପଡ଼ି। ଆର୍ ବୁର୍ଲା ଯେନ୍ 7 ଜଣ ଅଛନ୍, ସେମାନେ ଭିତରୁ 3-4 ଜଣ ଲଇଡ଼ିଆ ଅଞ୍ଚଳ ଯେନ୍ମାନେ ଅଛନ୍, ସେମାନେ କହିବା କଥା ହେଲା ସେମାନେ ବାହାରକେ ଯାଇଥିଲେ, ବମ୍ବେକୁ ଯାଇଥିଲେ, ହାଇଦ୍ରାବାଦ ବି ଯାଇଥିଲେ, ସେଠାରୁ ସେମାନେ ଡେଙ୍ଗୁରେ ଆକ୍ରାନ୍ତ ହେଲା ଉତାରୁ ଘରକେ ଫେରିଥିଲେ ଆଉ ତାର ଉତାରୁ ସେମାନେ ବୁର୍ଲା ମେଡ଼ିକାଲରେ ଭର୍ତ୍ତି ହେଇଛନ୍। ଆମେ କହିପାରମା ଯଦି ସେଇ ଯେନ୍ ପେସେଣ୍ଟ ମାନେ ଇହାଦେ ବୁର୍ଲାରେ ଅଛନ୍, ତାଙ୍କର ହିଷ୍ଟ୍ରି କରିବା ଆମେ ଦେଖମା, ତାହେଲେ ସେମାନେ ବାହାର ରାଜ୍ୟରୁ ସେମାନେ ଡେଙ୍ଗୁ ନେଇକରି ଏଠାନକୁ ଆସୁଛନ୍। ବାହାରେ ଡେଙ୍ଗୁ ଜହ ଚାପୁଛେ, ଯେନ୍ମାନେ ଆକ୍ରାନ୍ତ ହେଇଛନ୍ ସେମାନେ ଓଡ଼ିଶାକୁ ଆସୁଛନ୍, ତାଙ୍କ ଘରକେ ଆସୁଛନ୍, ତାର ଉତାରୁ ବୁର୍ଲା ମେଡ଼ିକାଲ ଭର୍ତ୍ତି ହେଇଛନ୍। ଇଏ ଏ ଯେନ୍ ଆମେ ଏଇ ବାବଦ କଥା ଲାଗିଥିଲୁ ଭୀମସାର ଯେ ପ୍ରଶାସନିକ ଅଧିକାରୀ, ତାଙ୍କର କହିବା କଥା ହେଲା ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ତ ସଞ୍ଜୟ, ଜାନବାର କେ ଚାହିଁମି ଯେ ପାଖାପାଖି 30 ଜଣ ହସ୍ପିଟାଲ ନେ ଇହାଦେ ଡେଙ୍ଗୁ ହେଇଥିବାର ଡରେ ଭର୍ତ୍ତି ହେଇଛନ୍, ତ ସେମାନଙ୍କର ଭିତରୁ ତାଙ୍କର ରକ୍ତ ନମୁନା ଟେଷ୍ଟ କରାଯାଇ ସାରିଲାନ କେ? ଆହୁରି ଆଗକେ ବଢିପାରେ କେ ସେ ଭିତରୁ ସଂଖ୍ୟା?
ଦେଖ ପଲେ ଆପଣ ଜାଣିଥିବେ ଡେଙ୍ଗୁ ଜ୍ୱର ଆର୍ ଯେନ୍ତା ସାଧାରଣ ଫିଭର ହେସି, ପାଖାପାଖି ଲକ୍ଷଣ ଗୋଟେ ପ୍ରକାର ଜଣାପଡ଼୍ସି। ଯେତେବେଳେ ଏଲିସା ଟେଷ୍ଟନୁ ଜଣାପଡ଼୍ସି କି ସେ ଡେଙ୍ଗୁ ହେଇସି କି ମ୍ୟାଲେରିଆ କି କାଣା କେନ୍ କାରଣ କି ଭାଇରାଲ ଫିଭର ସେଟା ଜଣାପଡ଼୍ସି। ଯେନ୍ ସନ୍ଦିଗ୍ଧ ଡେଙ୍ଗୁ ରୋଗୀମାନେ ସେମାନେ ଆସିଥିଲେ, ବରଗଡ଼ରୁ ବି ଆସିଥିଲେ, ସେମାନଙ୍କ ସିମ୍ପଟମ୍ ପୁରା ଲାଗୁଥିଲା ଡେଙ୍ଗୁ ବାଗି ଜଣାପଡ଼ୁଥିଲା। ହେଲେ ଏଠାରେ ଟେଷ୍ଟ କଲେ ରକ୍ତ ନମୁନା ପରୀକ୍ଷା ହେଉଥିଲା, ଜଣାପଡ଼ୁଥିଲା ସେମାନଙ୍କୁ ଡେଙ୍ଗୁ ନାହିଁ ହେଇ। ହେଲେ ଡେଙ୍ଗୁ ଜ୍ୱର ପ୍ରଭାବ ଯେନ୍ ସିମ୍ପଟମ୍ ଅଛି ଆର୍ ଯେନ୍ ଦୁସରା ଭାଇରାଲ ଫିଭର କୁହନ୍ତୁ, ପାଖାପାଖି ସମାନ ସିମ୍ପଟମ୍ ଥିସି। ତ ଆପଣ ଯେନ୍ମାନଙ୍କୁ ଜ୍ୱର ହେଇସି, ଜହ ଦିନ ତକ ଜ୍ୱର ହେଇସି, ଆଣ୍ଟିବାୟୋଟିକ୍ ଖାଇବା ଭିତରେ ଭଲ ନାଇଁ ହେବାର, ସେମାନେ ଡାଉଟ୍ କରସନ୍ କି ବୋଧ ହୁଏ ସେମାନଙ୍କୁ ଡେଙ୍ଗୁ ହେଇସି, ସେଥିଲାଗି ସେମାନେ ମେଡ଼ିକାଲ ଆସିସନ୍।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଅଧିକା ସୂଚନା ଦେବାର ଲାଗି।
ଏଲିସା ଟେଷ୍ଟ ଜଣା ପଡ଼୍ସି ସେମାନେ ଡେଙ୍ଗୁ ହେଇସି କି ଡେଙ୍ଗୁ ନାହିଁ ହେଇ।
କଳାହାଣ୍ଡି ଉତାରୁ ଇହାଦେ ସମ୍ବଲପୁର ବୁର୍ଲା ମେଡିକାଲ ନେ ବି 7 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହେଇଛନ୍। ସେମାନଙ୍କର ଭିତରୁ ଯାହା ସୂଚନା ଦଉଥିଲେ ଆମର ପ୍ରତିନିଧି ଯେ 4 ଜଣ ସମ୍ବଲପୁର ଜିଲ୍ଲାର ବି ଅଛନ୍, ଏନ୍ତାକି ବାହାର ପଡ଼ୋଶୀ ରାଜ୍ୟନୁ ବି ରୋଗୀ ରୋଗ ବେମାର ଧରିକିରି ଆସିଛନ୍, ଯେନ୍ମାନେ କି ବୁର୍ଲାନେ ଆଡମିଟ୍ ହେଇକରି ଇହାଦେ ଚିକିତ୍ସିତ ହଉଛନ୍। ଆମେ ଅଲଗା ଖବର କେ ଫସଲ ବୀମାର ଭରନା ଦେବାର ଦାବିନେ ଡେରି ଆର୍ ପ୍ରତିବାଦ ନେ ବରଗଡ଼ ଠାନେ ଆଜି ଗଣ ଉପବାସ ସତ୍ୟାଗ୍ରହ ମୂଲ ହେଇଛେ। ବରଗଡ଼ ଜିଲ୍ଲା ଜୟ କିଷାନ ଆନ୍ଦୋଳନ ଆର୍ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ଏହି ଉପବାସ ସତ୍ୟାଗ୍ରହ କରିଛନ୍ ଆନ୍ଦୋଳନକାରୀମାନେ। ଆଜିଠାନୁ ମୂଲ ହେଇଥିବାର ଏହି ସତ୍ୟାଗ୍ରହ 72 ଘଣ୍ଟା ଧରିକରି ଚାଲବା ବୋଲିକରି ସମିତି ତରଫରୁ କୁହାଯାଇଛି। 2017 ମସିହା ଋତୁଚାଷ ନେ ମର୍ଡିଆର ଚକଡ଼ା ପୋକର ଲାଗି ଚାଷୀମାନେ କୋର ବନେ ନୁକସାନ ସହବାରକେ ପଡ଼ିଥିଲା, ହେଥିର୍ଲାଗି ସେ ନେଇକରି ଇମାନଙ୍କୁ କେନ୍ସି ଭରନା ନାଇଁ ମିଲିଥିବାର ଅଭିଯୋଗ କରିକରି ଏନ୍ତା ସତ୍ୟାଗ୍ରହ କରିକରି ପ୍ରତିବାଦ କରୁଛନ୍।
ଆମେମାନେ ଓଡ଼ିଶାର ଚାଷୀମାନଙ୍କୁ ଫସଲ ବୀମା କ୍ଷତିପୂରଣର ଯେନ୍ ତାଙ୍କର ରାଶି, ଯେନ୍ଟା ଚାଷୀମାନଙ୍କର ହକ୍, ତାହାକେ ଯେନ୍ ନାଇଁ ଦେଇ, ଯେନ୍ଟାକି ଚାଷୀମାନଙ୍କର ପ୍ରତି ଗୋଟେ ଚରମ ଉପେକ୍ଷା, ଚରମ ପ୍ରତାରଣା, ତାର ପ୍ରତିବାଦରେ ଆମେମାନେ ଏଇ ଜାଗାରେ ଉପବାସ କରି କରି, ଗଣ ଉପବାସ କରି କରି ସ୍ୱାଧୀନତା ଦିବସରେ ଚାଷୀମାନଙ୍କର ପ୍ରତି ଉପେକ୍ଷାର ଆମେମାନେ ପ୍ରତିବାଦ କାର୍ଯ୍ୟକ୍ରମ ପାଳନ କରମୁ।
ଦେଶରେ ଚାଷୀ ଅପମାନ ଚଳିବ ନାହିଁ। ଚାଷୀ ଭାରତରେ ଚାଷୀ ଅପମାନ।
ଇହାଦେ ମିଲିଥିବାର ଖବର ଅନୁସାରେ ଆଏବାର କାଲକେ ରାଜ୍ୟ ସ୍ୱାଧୀନତା ଦିବସ ପରେଡ ଉତ୍ସବନେ ଭାଗ ନାଇଁ ନିଅନ୍ କେନ୍ସି ସ୍କୁଲର ପିଲା। ଲଘୁଚାପ ଲାଗି ବଡ଼ ବର୍ଷା ହେବାର ସମ୍ଭାବନା ଥିବାର ଲାଗି ଏନ୍ତା ଗୋଟେ ନିଷ୍ପତ୍ତି ନେଇଛେ ରାଜ୍ୟ ଗୃହ ବିଭାଗ। ଏ ନେଇକରି ସବୁ ଆରଡିସି ଆର୍ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିକରି ଜଣେଇଛନ୍ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ହେଲେ ପରେଡ ନେ ଖାଲି ପୁଲିସ ଆର୍ ପାରାମିଲିଟାରୀ ଭାଗ ନେବେ ବୋଲିକରି ଚିଠି ନେ ରହିଛେ। ସେନ୍ତା ସ୍ୱାଧୀନତା ଦିବସ ପାଳନ ବେଲକେ ବର୍ଷା ଆର୍ ବିଜଲି ମାରବାର ଲାଗି ସତର୍କ ରହିବାର କେ ବି କୁହାଯାଇଛେ। ପରିସ୍ଥିତିକେ ଦେଖିକରି ସାଂସ୍କୃତିକ ଆର୍ ଶାରୀରିକ କୌଶଳ ପ୍ରଦର୍ଶନ କାର୍ଯ୍ୟକ୍ରମକେ ବି ଏଡ଼ାବାର ଲାଗି ଇଥି ପରାମର୍ଶ ଦିଆଯାଇଛି। ଏ ବାବଦେ ଏତକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ହରିହର ଚାନ୍ଦ। ହରିହର, ଯାହା ସୂଚନା ରହିছে ଯେ ଆଇବାର କାଲକେ ରାଜ୍ୟ ସ୍ୱାଧୀନତା ଦିବସ ପରେଡ ଉତ୍ସବ ଭାଗ ନେଇ ନିଅନ୍ କେନ୍ସି ସ୍କୁଲ ପିଲା, ତ ସ୍କୁଲ ପିଲାଙ୍କର ସୁରକ୍ଷା କେ ନେଇକରି ଏନ୍ତା ଗୋଟେ ନିଷ୍ପତ୍ତି ନିଆଯାଇଛି କେଁ ହରିହର?
ନିଶ୍ଚିତ ଭାବେ ଦେଖୁନ୍, ଆସବାର କାଲି ସ୍ୱାଧୀନତା ଦିବସ ପାଳନ ହବା, ସବୁ ଜାଗାରେ ସ୍ୱାଧୀନତା ଦିବସ ପାଳନ ହଉଛି। ଏଥିର୍ଲାଗି ସବୁ ଜାଗାରେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି, ସ୍କୁଲରେ ବି ପ୍ରସ୍ତୁତି ଚାଲିଛି। କିନ୍ତୁ ଯେହେତୁ ରାଜ୍ୟରେ ବଡ଼ ବର୍ଷା ଆସୁଛି, ବିଜୁଳି ମାରବା, ଏଥିର୍ଲାଗି ହୋମ ଡିପାର୍ଟମେଣ୍ଟ ଗୋଟେ ନିର୍ଦ୍ଦେଶନାମା ଜାରି କରିଛି ଏବଂ ସବୁ ଜିଲ୍ଲାପାଳ ମାନଙ୍କୁ ଏବଂ ସବୁ ଆରଡିସି ମାନଙ୍କୁ ଚିଠି ଲେଖିଛି ଯେ ଛୁଆମାନେ ବା ଛାତ୍ରଛାତ୍ରୀମାନେ ଯେମିତି ଏଥିରେ ଭାଗ ନାଇଁ ନିଅନ୍, ସେଥିଲାଗି ପଦକ୍ଷେପ ନେବାର ଲାଗି। କାରଣ ଯେହେତୁ ବର୍ଷା ହେବାର ଅଛି, କେବଳ ପୋଲିସ ଆଉ ମିଲିଟାରୀ ହିଁ, ମିଲିଟାରୀ କଣ୍ଟିଜେନ୍ସ ମାନେ ହିଁ ସେମାନେ ଭାଗ ନେବେ ଏବଂ କୌଣସି କଲଚରାଲ ପ୍ରୋଗ୍ରାମ ମଧ୍ୟ ନାଇଁ ହୁଏ, ସେଥିର୍ଲାଗି ଆଭଏଡ କରବାର ଲାଗି ମଧ୍ୟ ସେ ଚିଠିରେ ଲେଖାଯାଇଛି। ଏବଂ ସେଥିର୍ଲାଗି ଆଜି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍, ସବୁ ଆରଡିସି ମାନଙ୍କୁ ଚିଠି ଲେଖିଛନ୍ ଆଉ ଚିଠି ଲେଖିକରି କଥା ଜଣେଇଛନ୍ ଯେ ଆସନ୍ତାକାଲି ଯେନ୍ ଅଗଷ୍ଟ 15 ହବା ଏବଂ ସେଥିରେ ଯେହେତୁ ବର୍ଷା ହେବାର ସମ୍ଭାବନା ଅଛି, ଘଡ଼ଘଡ଼ି ମାରିବାର ସମ୍ଭାବନା ଅଛି, ସେଥିର୍ଲାଗି ଛୁଆମାନଙ୍କୁ ଏଥିରେ ପାର୍ଟିସିପେଟ ନାଇଁ କରାଯାଉ ବୋଲିକରି ସେ ଲେଖିଛନ୍ ଏବଂ ସମସ୍ତଙ୍କୁ ଜଣେଇଛନ୍। ତାପରେ ଅର୍ଥାତ୍ ଛୁଆମାନେ ଆସନ୍ତାକାଲି ଭାଗ ନାଇଁ ନିଅନ୍ ଅଗଷ୍ଟ 15ରେ, କେବଳ ପୋଲିସ ଅଫିସର ମାନେ ହିଁ ସେମାନେ ହିଁ ଭାଗ ନେବେ ବା ପୋଲିସ ଅଫିସର୍ସ ମାନେ ହିଁ ଭାଗ ନେବେ, ଅଲଗା ମାନେ କେହି ଭାଗ ନାଇଁ ନିଅନ୍। ସେଥିପାଇଁ ସବୁ ସ୍କୁଲ
ତ ହରିହର, ଆର୍ ଗୋଟେ କଥା ଜାନବାର କେ ଚାହିଁମି ଯେ ଯଦି ଯେନ୍ ଜାଗାରେ ବର୍ଷା ନାହିଁ ହେବା?
ଦେଖୁନ୍, ଯେନ୍ ଆଡଭାଇଜରୀଟା ଜାରି ହେଇଛି ଏଇଟା ସମସ୍ତଙ୍କ ଲାଗି ଜାରି ହେଇଛି। କେନ୍ ଜାଗାରେ ବର୍ଷା ହେବା ନାଇଁ ହେବା ତାହା ତ ପ୍ରକୃତି ଉପରେ ନିର୍ଭର କରୁଛେ, କିନ୍ତୁ ବର୍ଷା ହଉ କିମ୍ବା ନାଇଁ ହଉ ସେମାନେ ନାଇଁ ଯାନ୍, ପାର୍ଟିସିପେଟ ନାଇଁ କରନ୍, ଏଥିର୍ଲାଗି ହିଁ ନିର୍ଦ୍ଦେଶ ଦିଆଯାଇଛି। କାରଣ କେନ୍ ଜାଗାରେ ବର୍ଷା ନା ହେଲେ ବି ଲାଇଟନିଂ ହେବାର ସମ୍ଭାବନା ଅଛି, ଘଡ଼ଘଡ଼ି ମାରିବାର ସମ୍ଭାବନା ଅଛି, ସେଥିଲାଗି ସେମାନେ ନାଇଁ ଯାନ୍। କାରଣ ବର୍ଷା, ସମ୍ଭାବ୍ୟ ବର୍ଷା ଏବଂ ବିଜୁଳିକେ ଆଖି ଆଗରେ ରଖିକରି ନିଷ୍ପତ୍ତି ନେଇଛି ଗୃହ ବିଭାଗ। ସେଥିଲାଗି ସମସ୍ତଙ୍କୁ ଜଣେଇ ଦେଇଛେ, କଲେକ୍ଟର ମାନଙ୍କୁ ଜଣେଇ ଦିଆଯାଇଛି, ଆରଡିସି ମାନଙ୍କୁ ଜଣେଇ ଦିଆଯାଇଛି। ସେମାନେ ମଧ୍ୟ କାରଣ ସବୁ ସ୍କୁଲ ଏବଂ ଅନ୍ୟାନ୍ୟ ଯୋଉ ଅନୁଷ୍ଠାନ ମାନଙ୍କୁ ଜଣେଇଦେବେ ଯେ କେସି ଜାଗାରେ ଛାତ୍ରଛାତ୍ରୀ ମାନେ ପାର୍ଟିସିପେଟ ନାଇଁ କରନ୍। ଆଉ ଯେନ୍ କଲଚରାଲ ପ୍ରୋଗ୍ରାମ ଥିଲା, ସେ କଲଚରାଲ ପ୍ରୋଗ୍ରାମ ଏବଂ ସ୍ପୋର୍ଟସ ପ୍ରୋଗ୍ରାମ ଏସବୁ ଯାକ ବନ୍ଦ କରାଯାଇଛି, ଯେହେତୁ ବଡ଼ ବର୍ଷା ଆସୁଛି, ପ୍ରାୟ 19ଟା ଜିଲ୍ଲାରେ ବର୍ଷାର ପ୍ରଭାବ ରହିବା ବୋଲିକରି ଆଇଏମଡି ଫୋରକାଷ୍ଟ କରିছে, ସେଥିର୍ଲାଗି ଏଭଳିଆ ପଦକ୍ଷେପ ନେଇଛନ୍ତି।
ତ ହରିହର, ଯେନ୍ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ମାନେ ହେସି କି ସବ୍ ଡିଭିଜନାଲ କାର୍ଯ୍ୟକ୍ରମ ମାନେ ହେସି, ତ ସେମାନେ କେନ୍ ମାନେ ଭାଗ ନେଇ ପାରବେ?
କେସି ମାନେ ଯେ ଛାତ୍ରଛାତ୍ରୀ ମାନେ ଭାଗ ନାଇଁ ନିଅନ୍, କେବଳ ଯେ ପୋଲିସ ଅଧିକାରୀ ମାନେ, ଯେନ୍ ପୋଲିସ ପାରାମିଲିଟାରୀ ଅଛନ୍, ସେମାନେ ହିଁ ଭାଗ ନେବେ। ଛାତ୍ରଛାତ୍ରୀ ମାନେ ଭାଗ ନାଇଁ ନିଅନ୍। ଛାତ୍ରଛାତ୍ରୀ ମାନେ ସବୁବେଳେ ଆପଣ ଜାଣିଥିବେ ଅଗଷ୍ଟ 15 ବେଲେ ଛାତ୍ରଛାତ୍ରୀ ମାନେ ପାର୍ଟିସିପେଟ କରସନ୍ ଏବଂ ସେମାନେ ମନ୍ତ୍ରୀ ମାନେ ହେଲା ବା ମୁଖ୍ୟମନ୍ତ୍ରୀ, ସେମାନେ ଯେନ୍ ଫ୍ଲାଗ ହୋଷ୍ଟିଂ କଲା ବେଳେ ସେମାନେ ସବୁ ଭାଗ ନେସନ୍, ବିଭିନ୍ନ କଲଚରାଲ ପ୍ରୋଗ୍ରାମରେ ବି ଭାଗ ନେସନ୍। କିନ୍ତୁ ଏଥର ସେଟାକେ ବନ୍ଦ କରି ଦିଆଯାଇଛି, କେବଳ ବର୍ଷା ଏବଂ ଘଡ଼ଘଡ଼ି ସମ୍ଭାବନା ଅଛି। ଏବଂ ଏସ୍ଆରସି ମଧ୍ୟ ଆଜି କହିଛନ୍ତି ଯେ 19ଟା ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ହେବାର ସମ୍ଭାବନା ଅଛି ଆସନ୍ତାକାଲି। ତ ସେ ଦୃଷ୍ଟିକୋଣରୁ ତାକୁ ଆଗରେ ରଖିକି ଗୃହ ବିଭାଗ ଏଭଳିଆ ପଦକ୍ଷେପ ନେଇଛି।
ବହୁତ ବହୁତ ଧନ୍ୟବାଦ ହରିହର। ଏ ଥିଲେ ଆମର ପ୍ରତିନିଧି ହରିହର ଚାନ୍ଦ, ଯିଏକି ସୂଚନା ଦଉଥିଲେ ଆଇବାଲକାରୀ ରାଜ୍ୟ ସ୍ୱାଧୀନତା ଦିବସ ପରେଡ ଉତ୍ସବ ନେ ଭାଗ ନାଇଁ ନିଅନ୍ କେନ୍ସି ସ୍କୁଲ ପିଲା, ଏନ୍ତା ଗୋଟେ ନିଷ୍ପତ୍ତି ନେଇଛେ ରାଜ୍ୟ ଗୃହ ବିଭାଗ। ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ ଯେହେତୁ ଲଘୁଚାପ ଲାଗି ବଡ଼ ବର୍ଷା ହେବାର ସମ୍ଭାବନା ରହିଛେ ଆଉ ବିଜଲି ମାରବାର ବି ସମ୍ଭାବନା ରହିଛେ, ହେଥିଲାଗି ସେ ସବୁ ଦୃଷ୍ଟିରୁ ସୁରକ୍ଷାକେ ଦେଖିକରି ଏନ୍ତା ଗୋଟେ ନିଷ୍ପତ୍ତି ନେଇଛେ ରାଜ୍ୟ ଗୃହ ବିଭାଗ। ଭୋପାଳ ସେଲ୍ଟର ହୋମ୍ନେ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ ଆସିବାର ଉତ୍ତାରୁ ରାଜ୍ୟ ଥିବାର ସବୁ ସେଲ୍ଟର ହୋମ୍ମାନଙ୍କର ସୁରକ୍ଷା ଯାଞ୍ଚ ଲାଗି ଖୋଦ୍ ପୁଲିସ ଡିଜି ନିର୍ଦ୍ଦେଶ ଦେଇଛନ୍। ପୁଲିସ ମୁଖିଆଙ୍କର ନିର୍ଦ୍ଦେଶ ଉତାରୁ କେନ୍ତା କାର୍ଯ୍ୟକାରୀ ହେଉଛି ଆର୍ ସେଲ୍ଟର ହୋମ୍ ମାନେ କେତେ ସୁରକ୍ଷିତ, ଦେଖମା ବଲାଙ୍ଗୀର ନୁ ରିପୋର୍ଟ। ରାଜ୍ୟ ପୁଲିସ ମୁଖିଆଙ୍କର ନିର୍ଦ୍ଦେଶ, ସେଲ୍ଟର ହୋମ୍ର ସୁରକ୍ଷାକେ ଜଲ୍ଦି ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଅ। ପୁଲିସ ଡିଜିଙ୍କର ନିର୍ଦ୍ଦେଶ ଉତାରୁ କେନ୍ତା ଚାଲିଛେ ସେଲ୍ଟର ହୋମ୍ ମାନେ ତାର ସ୍ଥିତି ଆର୍ ପରିସ୍ଥିତି ଜାନବାର ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ବଲାଙ୍ଗୀର ସହରର ସାଲେପାଲି ଠାନେ ଥିବାର ସ୍ୱଧାର ଆଶ୍ରୟ ଆର୍ ପୁନର୍ବାସ ଗୃହନେ। ଭଲ କରି ଦେଖୁନ୍ ରାସ୍ତା ତଳେ ଥିବାର ଇ ସୁଧାର ଗୃହ କି ଛୋଟଟେ ବାଡ଼ା ସାଙ୍ଗେ ସାଧା ଗେଟ୍ଟେ ଅଛି, କେନ୍ସି ସୁରକ୍ଷା ବ୍ୟବସ୍ଥା ନାଇଁନ। 5 ନୁ 6ଟା କୁଠି ଭିତରେ ଥିବାର ଇ ଘରେ ରହେସନ୍ 74 ଜଣ ଅନ୍ତେବାସୀ। ଭିନ୍ନ ଭିନ୍ନ ଜାଗାନୁ ଉଦ୍ଧାର ହେଇଥିବାର ମହିଳାମାନେ ଇନ ରହୁଥିବାର ବେଲକେ ଇମାନଙ୍କର ସାଙ୍ଗେ ରହେସନ୍ ଜଣେ ମାନସିକ ରୋଗୀ।
ଇନ ସୁରକ୍ଷା କହିଲେ କିଛି ନାଇଁନ। ଗଲା 5 ମାସ ତଲେ ଇନ ଘଟିଥିବାର ଘଟଣାକେ ସୋର କଲେ ଇହାଦେ ବି ଡରି ଯାଏସନ୍ ଇନର ଅନ୍ତେବାସୀ। କାରଣ ଇନେ ରହୁଥିବାର ଜଣେ ଅନ୍ତେବାସୀଙ୍କୁ ଦିନ ଦାହାଡ଼େ ଜଣେ ପୁଲିସ କନେଷ୍ଟବଲ ଅପହରଣ କରିଥିଲେ। ଘଟଣାକେ ନେଇକରି ଟାଉନ ଥାନାନେ ରୁଜୁ ହେଇଥିଲା ମାମଲା ଆର୍ ଜେଲ୍ ଯାଇଥିଲେ ଅପହରଣ କରିଥିବାର କନେଷ୍ଟବଲ। ହେଲେ ଆଜି ତକ୍ ନାଇଁ ମିଲବାର ତେଲ ଅପହୃତ ହେଇଥିବାର ଅନ୍ତେବାସୀ।
ଆଜି କା ଡେଟ୍ 5 ମାସ ହେଇଗଲାନ, 5 ମାସ ହେଇଗଲାନ। ତ ସେ ଝିଅଟା ତ ନେଇ ମିଲବାର୍ ତେଲ୍। ଆମେ ତାକର୍ ସାଙ୍ଗେ ପୁଲିସକର୍ ସାଙ୍ଗେ ବି ଆମେ ପଚରା ଉଚରା ଆମର୍ ଚାଲିଛି, କାଣା ହେଲା କାଣା ନାଇଁ ବୋଲି। ସେମାନେ ଇନଭେଷ୍ଟିଗେସନ୍ କରୁଛନ୍, ଯେନ୍ ଦୁଇ ତିନି ଜାଗାରେ ରେଡ୍ କଲି ବୋଲିକିରି ସେ ଆଜ୍ଞା କହୁଥିଲେ। ଆଉ ସେମାନେ ଚଲେଇଛନ୍, ସେ ଉପରେ ତାର୍ ମାନେ ନେଇ ପାଇବାର୍ ତେଲ୍।
ଆମର୍ ସାଙ୍ଗେ ସେ ବହୁତ ଭଲସେ ଥିଲା, କେହନି ଆଗେ ଯାଉ ନି ଥାଇ। ତାକେ କେନ୍ତା ହିସାବେ ସେ ତାକେ ନେଇଗଲା ଯେ ଆମେ କିଛି ଜାନି ନି ପାରଲୁ। ବଚିଛି ମରିଛି କାଣା ହେଲା ଯେ କିଛି ଜାନବାର୍ ନି।
ମାର୍ଚ୍ଚ 20, 2017 ବଲାଙ୍ଗୀର ପଥରଚେପାଠାନେ ଥିବାର ବିସି ଜେନା ଭିନ୍ନକ୍ଷମ ସେବା କେନ୍ଦ୍ରନେ ଜଣେ ନାବାଳିକାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଶେଷେ ଆଶ୍ରମ ଭିତରୁ ମିଳିଥିଲା ଅନ୍ତେବାସୀଙ୍କର ଅଧା ପୁଡ଼ା ମଲା ଦେହି। ଘଟଣାର ତଦନ୍ତ ବି ହେଇଥିଲା। ପ୍ରାଥମିକ ତଦନ୍ତ ଉତାରୁ ଆଶ୍ରମର ମୁଖ୍ୟ ଆର୍ ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଏତେ ସବୁ ଉତାରୁ ବି ବଲାଙ୍ଗୀରର ଭିନ୍ନ ଭିନ୍ନ ଜାଗାନେ ବିନା ସୁରକ୍ଷାନେ ଚାଲିଛେ ସେଲ୍ଟର ହୋମ୍ ମାନେ। ଏନ୍ତାକି ପୁଲିସ ମୁଖିଆଙ୍କର ନିର୍ଦ୍ଦେଶ ଉତାରୁ ବି ନାଇଁ ଚେତବାର ତାଲ ଜିଲ୍ଲା ପୁଲିସ। ଇ ବାବଦେ ଜାନବାର ଲାଗି ବଲାଙ୍ଗୀର ଏସ୍ପିଙ୍କୁ ବାର ବାର ଯୋଗାଯୋଗ କରାଯାଇଥିଲେ ବି ସେ କେନ୍ସି ପ୍ରତିକ୍ରିୟା ନାଇଁ ଦେବାର। ହେଲେ ଜିଲ୍ଲାପାଳଙ୍କର କହିବାର କଥା, ଆଗର ଘଟଣାମାନଙ୍କୁ ନଜର ଥି ରଖିକରି ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯିବା।
ତଳ ଦିନେ ସବୁ ଅଘଟଣ ଗୁଡ଼ାକ ଘଟିଥିଲା କି ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଥିଲା, ତା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି। ଏ ସେଲ୍ଟର ହୋମ୍ ଗୁଡ଼ାକରେ ହେଉ ବା ସର୍ଟ ଷ୍ଟେ ହୋମ୍ରେ ଯେଉଁ ସବୁ ସୁରକ୍ଷାର ବ୍ୟବସ୍ଥା କରିବା କଥା, ତାକୁ ଆମେ ବିଭିନ୍ନ ପ୍ରକାର ରିଭ୍ୟୁ ମିଟିଂରେ ଏବଂ ଯାଞ୍ଚ ମାଧ୍ୟମରେ ତାକୁ ଆମେ ଏନସିଓର କରୁଛୁ।
ଭିନେ ଭିନେ ଜାଗାଥି ନିର୍ଯାତିତ ହେଇକିରି ଉଦ୍ଧାର ହେଲା ପରେ ଆଶ୍ରୟ ଘରେ ଆଶ୍ରୟ ନେସନ୍ ନିରାଶ୍ରୟ। ହେଲେ ଇନେ ବି ନିର୍ଯାତନା, ଖାକିରେ ଦାଗ ଲାଗିଛେ। ରାଜ ପୁଲିସ ମୁଖିଆଙ୍କର ନିର୍ଦ୍ଦେଶ ପରେ ଆଶ୍ରୟ ଘରର ସୁରକ୍ଷା ବ୍ୟବସ୍ଥାକେ ନେଇକରି ମୁହଁ ନେଇ ଖୁଲବାର ବଲାଙ୍ଗୀର ପୁଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଝାରସୁଗୁଡ଼ା ସାଙ୍ଗେ 13 ଜିଲ୍ଲା ଲାଗି ଉତ୍ତରପ୍ରଦେଶନୁ 70ଟା କଣ୍ଟେନରନେ 30,000ନୁ ଏତକା ଇଭିଏମ୍ ଟ୍ରେନ୍ରେ ପହଞ୍ଚିକରି ବାଲିଜୁରୀ ଠାନେ ଥିବାର ଝାରସୁଗୁଡ଼ା କଣ୍ଟେନର କର୍ପୋରେସନ ୟାର୍ଡନେ ରଖାଯାଇଛେ। ଗଲାକାଲି ଦେବଗଡ଼ ଜିଲ୍ଲା ଲାଗି 2ଟା କଣ୍ଟେନର ପଠେଇଛନ୍। ଆଜି ସୁନ୍ଦରଗଡ଼କେ 10ଟା କଣ୍ଟେନର ଆର୍ ସମ୍ବଲପୁର ଜିଲ୍ଲାକେ ବେଲବୁଡ଼ାନେ 3ଟା ଲେଖେନ୍ ଟ୍ରଲରନେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସାଙ୍ଗେ ଇଭିଏମ୍ ପଠାଯିବା। ଖେପ ଖେପ କରି ଆବାର 7 ଦିନ ଭିତରେ 13ଟା ଜିଲ୍ଲାକେ ଇଭିଏମ୍ ପଠାଯିବା। ଗଲାକାଲି ଠାନୁ ରାଜ୍ୟ ଉପନିର୍ବାଚନ ଅଧିକାରୀ ନୀତିରଞ୍ଜନ ସେନ ଆର୍ ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନ ବିଭାଗର ଅଧିକାରୀ ଡେପୁଟି କଲେକ୍ଟର ସୁନାସିର କିଶନ ୟାର୍ଡନେ ଉପସ୍ଥିତ ରହିଛନ୍। ଝାରସୁଗୁଡ଼ା, ନବରଙ୍ଗପୁର, କଟକ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, କଳାହାଣ୍ଡି ବାଗିର ଜିଲ୍ଲାମାନଙ୍କୁ ଲାଗି ଇ ଇଭିଏମ୍ ଆସିଛେ। ହେଲେ ରାଜ୍ୟ ଉପନିର୍ବାଚନ ଅଧିକାରୀ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କର ସାଙ୍ଗେ କଥା ହେଇକରି କଡ଼ା ସୁରକ୍ଷା ଭିତରେ ପଠାଯିବା ବୋଲିକରି ସୂଚନା ଦେଇଛନ୍। ଅକ୍ଟୋବର 2 ତାରିଖନୁ ପଲିଥିନ୍ ଆର୍ ପ୍ଲାଷ୍ଟିକ୍ ଜିନିଷ ବିକ୍ରି ଉପରେ ରୋକ ଲାଗବା, ଯେନ୍ଥିଲାଗି ଇହାଦେ ରାଉରକେଲା ମହାନଗର ନିଗମ ତରଫରୁ ସଚେତନତା କାର୍ଯ୍ୟକ୍ରମ ସାଙ୍ଗେ ଭିନ୍ନ ଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ କପଡ଼ା ଆର୍ କାଗଜ ଭିନ୍ନ ଭିନ୍ନ ଜିନିଷ ବନାବାର ଲାଗି ଟ୍ରେନିଂ ଦିଆଯାଉଛି। କିଏ କପଡ଼ା ନେ ବ୍ୟାଗ୍ ସିଲଉଛେ ତ ଆର୍ କିଏ କାଗଜ ନେ, ନିଜର ନିଜର କାମ ନେ ଲାଗି ପଡ଼ିଛନ୍ ଇ ମହିଳାମାନେ। ଏନ୍ତା ଗୋଟେ କାର୍ଯ୍ୟକ୍ରମ ହାତକେ ନିଆଯାଇଛେ ରାଉରକେଲା ମହାନଗର ନିଗମ ତରଫୁ। ମହାନଗର ନିଗମ ତରଫୁ ସଚେତନତା କରାଯିବାର ସାଙ୍ଗେ ଭିନ୍ନ ଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ କାଗଜ ଆର୍ କପଡ଼ା ନେ ଭିନ୍ନ ଭିନ୍ନ ବ୍ୟାଗ୍ ସବୁ ବନାବାର ଲାଗି ଟ୍ରେନିଂ ଦିଆଯାଉଛେ। ଆର୍ ଇମାନେ ବି ବଡ଼ା ଉଷ୍ଣା କିନେ ଏସବୁ କାମ ଶିଖୁଛନ୍। ସୂଚନା ଯେ ଅକ୍ଟୋବର 2 ତାରିଖନୁ ପଲିଥିନ୍ ଆର୍ ପ୍ଲାଷ୍ଟିକ୍ ଜିନିଷ ବିକ୍ରି ଉପରେ ରୋକ ଲଗାଯିବା। ଆର୍ ସେଟାର ଉପରେ ରୋକ ଲାଗଲା ଉତାରୁ ଯେନ୍ତା କପଡ଼ା ଆର୍ କାଗଜ ନେ ବନା ହେଇଥିବାର ବ୍ୟାଗ୍ ମାନେ ଲୋକ ବ୍ୟବହାର କରବେ, ସେଥିର ଉପରେ ସଚେତନ କରାଯାଉଛି।
ତାର ଅଲ୍ଟରନେଟିଭ୍ ଯେଉଁ ଆପଣଙ୍କ ଜିନିଷ ନେବା ପାଇଁ ଯେଉଁ ଆପଣଙ୍କର ସାମଗ୍ରୀର ଆବଶ୍ୟକତାରେ ଯେମିତି କପଡ଼ା ଥାଳି, ବ୍ୟାଗ୍, ପେପରର ଠୁଙ୍ଗା ଏବଂ ବିଭିନ୍ନ ପ୍ରକାର ଦନା ଯେଉଁଗୁଡ଼ାକ ସେଗୁଡ଼ା ସବୁ ତିଆରି କରିବା ପାଇଁ ଯଦି ପ୍ରୋତ୍ସାହନ ଯୋଗାଇବେ, ତାହେଲେ ନିଶ୍ଚିନ୍ତ ଏହା ସଫଳ ହେଇପାରିବ।
ଆରମ୍ଭରେ 10ଟି ୱାର୍ଡ଼ରେ ଆମେ ଏଇ ଟାଇପ୍ର ହେଉଛି ଟ୍ରେନିଂ ଆରମ୍ଭ କରିକି ତାଙ୍କର ମାର୍କେଟ ଲିଙ୍କେଜ୍ କରିଲା ପରେ ତାପରେ ଆମେ ହେଉଛି ଅନ୍ୟ 40 ୱାର୍ଡ଼କୁ ଯିବୁ। ଆପଣଙ୍କର ଗୋଟେ ହେଉଛି ବ୍ୟାଙ୍କ ଲୋନ୍ ସହିତ ଲିଙ୍କ ହେଇପାରିବ। ଆଉ ଆଗରୁ କିଛି ଦିନ ତଳେ ଗୋଟେ ସ୍କିମ୍ ଥିଲା ଡ୍ରଜରୀ ରିଡକ୍ସନ୍, ଯେଉଁଥିରେ ହେଉଛି ତାଙ୍କୁ ଇକ୍ୱିପମେଣ୍ଟସ୍ କି ଟୁଲ୍ସ କିଣିବା ପାଇଁ ଫଣ୍ଡସ୍ ଆସୁଥିଲା। ଆମେ ଚେଷ୍ଟା କରୁଛୁ କି ସେଇ ଟାଇପ୍ର କିଛି ଇଏ ସହିତ ତାଙ୍କୁ ଲିଙ୍କ।
କେତେଟା ସ୍ୱୟଂ ସହାୟକ ଗୋଷ୍ଠୀ ଇ ପ୍ରକ୍ରିୟାନେ କାମ କରବାର ମୂଲ ବି କଲେନ। କାଗଜ ଆର୍ କପଡ଼ାନେ ବ୍ୟାଗ୍ ବନଉଛନ୍ ଇହାଦେ।
ଖାସ କରି ବେଦବ୍ୟାସ ଲୁଙ୍ଗେଇ ବସ୍ତିର ଗୋଲାପୀ ସ୍ୱୟଂ ସହାୟକ ଗୋଷ୍ଠୀର କାଗଜ ପ୍ଲେଟ୍, କପଡ଼ା ବ୍ୟାଗ୍, କାଗଜ ଠୁଙ୍ଗା ବନାବାର ମୂଲ କରିଛନ୍।
ବଢ଼ିଆ କପଡ଼ାରେ ରେଡ଼ି କରୁଛନ୍ତି। ଆଉ ତାପରେ ତା ସଙ୍ଗେ ସଙ୍ଗେ ଆମେ ନ୍ୟୁଜ୍ ପେପର୍ ଯେଉଁ ଆମେ ପଢ଼ୁଛୁ, ଫିଙ୍ଗି ଦେଉଛୁ, ସେଇଟାକୁ ବି ଆମେ ଯତ୍ନ ନେଇକି ଜମା କରୁଛୁ, ଛୋଟ ଛୋଟ ବ୍ୟାଗ୍ ବନାଉଛୁ। ଆଉ ଯେମିତି ଆଜିକାଲି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମେଡ଼ିସିନ ଦୋକାନ ଅଛି, ସେଇଠି ବି ସେମାନେ ଆମକୁ ଡିମାଣ୍ଡ କରୁଛନ୍ତି ଯେ ଆପଣମାନେ ବନେଇକି ଆମ ପାଖକୁ ଆଣିକି ଦିଅନ୍ତୁ।
ଆମେ ବି ଚାହୁଁଛୁ କି ପ୍ଲାଷ୍ଟିକ୍ ବନ୍ଦ ହେଇଯାଉ। ଏଥିପାଇଁ ଆମେ ଆମ ଗ୍ରୁପରୁ ପେପରରେ ଠୁଙ୍ଗା ତିଆରି କରୁଛୁ ଆଉ ବ୍ୟାଗ୍ ତିଆରି କରୁଛୁ ସାର୍। ଆଉ ଏଇଠି ଆମ ପୁରା ଗ୍ରୁପର ସମସ୍ତ ମେମ୍ବର ମିଶିକି ତିଆରି କରୁଛୁ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ସକାଳ ପାଇଲା ଦେଶ ପାଲବା ସ୍ୱାଧୀନତା ଦିବସ, ସେଥିର୍ଲାଗି ଇହାଦେ ସବୁଆଡ଼େ ପ୍ରସ୍ତୁତି ସରି ବସଲାନ। ଆର୍ ଇନୁ ଛାଡ଼ି ନାଇଁ ହେବାର ସମ୍ବଲପୁର ସହର। ସହରର ଭିନ୍ନ ଭିନ୍ନ ଜାଗାନେ ଇହାଦେ ବସିଛି ତ୍ରିରଙ୍ଗା ମାର୍କେଟ। ଗାଁରୁ ସହର ସବୁଆଡ଼େ ଇହାଦେ ସ୍ୱାଧୀନତା ଦିବସ ଲାଗି ଉସ୍ନାକି। ଜାଗା ଜାଗାନେ ଦିନଟାକେ ଭଲ ହିସାବେ ମାନବାର ଲାଗି ଚାଲିଛେ ଜୋରସୋର ପ୍ରସ୍ତୁତି। ଆର୍ ଇ ଚିତ୍ର ଦେଖୁନ୍, ଯେନ୍ ଆଡ଼େ ଦେଖିଲେ ତ୍ରିରଙ୍ଗାମୟ ଧାଡ଼ି ଧାଡ଼ି ହେଇ ରଖା ହେଇଛି। ବାଟେ ଯିଏ ବି ଯିବା ଟିକେ ଅଟକି ଯିବା। ଦୂରୁ ଦେଖିଲେ ବି ରକମ ରକମର ତ୍ରିରଙ୍ଗାନେ ଆଁଖ ଝଲସି ଯାଉଛି। ପ୍ରଜାପତି ହଉ କି ହାର୍ଟ ସେପ୍, ଏନ୍ତା ରକମ ରକମର ବ୍ୟାଚ୍, ରିବନ, ରିଷ୍ଟବ୍ୟାଣ୍ଡ ସବୁ ମିଲୁଛେ। କେନେ ଫେର୍ I love my India ଲେଖା ହେଇଛେ। ଇଟା ସମ୍ବଲପୁର ସହରର ଗୋଲବଜାର, ଅଇଁଠାପାଲି, ବୁଢ଼ାରାଜା, ଲକ୍ଷ୍ମୀ ଟକିଜର ରାସ୍ତା ଦୁହିତରେ ଏନ୍ତା ମାର୍କେଟ ଲାଗିଛେ, ଯେନେ ଖାସ କରି କଲେଜ ଆର୍ ସ୍କୁଲ ପିଲାମାନଙ୍କର ଭିଡ଼ ଲାଗୁଛେ।
ବହୁତ କିଛି ମିଲୁଛେ, ପତାକା, ଷ୍ଟିକର ବିଭିନ୍ନ ଜିନିଷ ମାନେ ମିଲୁଛେ। ଆଉ ଇ ଉତ୍ସବକେ ବନାବାର୍ ଲାଗି ସମ୍ବଲପୁରର ସାରା ବୁଢ଼ା ରଜା, ଗୋଲବଜାର ଆଉ ଅଇଁଠାପାଲି ବିଭିନ୍ନ ଜାଗାରେ ତିରଙ୍ଗା ପତାକା ବିକୁଛନ୍।
ଲୋକମାନଙ୍କୁ ଏଇଟା ବତଉଛନ୍, ପ୍ରୋତ୍ସାହିତ କରୁଛନ୍ ସ୍ୱତନ୍ତ୍ରତା ଦିବସ ପାଳନ କରବାର୍ ଲାଗି। ଆପଣମାନେ ଦେଖିପାରିବେ ବହୁତଟେ ଦୁକାନ ମାନେ ଖୋଲିଛେ। ଗୋଲବଜାରରେ ବଡ଼ ଛକ, ଗୋଲବଜାର ଛକ ଥି ବହୁତ ବଡ଼ଟେ ଲାଗିଛି। ଇ ଆନନ୍ଦ ସୁପର ବଜାରରେ ଗୋଟେ ବଢ଼ିଆଟେ ଲାଗିଛି। ଆଉ ସବୁ ସାରା ସମ୍ବଲପୁରବାସୀ ଏଇଟା ପାଳିତ କରବାର୍କେ ଯାଉଛନ୍।
ବର୍ଷକ ଦୁଇଥର ବେପାରୀମାନେ ଏନ୍ତା ବିକୁଥିବାର ବେଲକେ ଗ୍ରାହକମାନେ ବି ନିଜର ମନପସନ୍ଦ ଅନୁସାରେ କିଏ ବ୍ୟାଚ୍ ତ କିଏ ବ୍ୟାନର, କିଏ ରିଷ୍ଟବ୍ୟାଣ୍ଡ ତ ଆର୍ କିଏ ପତାକା ଘିନିକରି ନଉଛନ୍। ଆର୍ କାଲକିର ଦିନଟାକେ ଭଲସେ ମାନବାର ଲାଗି ନିଜର ନିଜର ପ୍ରସ୍ତୁତି କରୁଛନ୍।
ମୁଇଁ ଆଜ ଠାରୁ 30 ବର୍ଷ ଆଗରୁ ବିକୁଛେ। ମତେ ଛାଡ଼ିକରି ବନାନେ ହେଲା ସମ୍ବଲପୁରରେ କେ ନାଇଁନ। ମୋର ଦେଖା ଦେଖି ସବୁ ନକଲ କରିଛନ୍। ଏଇଟା ସାମାନ ବସ୍ ସବୁ ତିରଙ୍ଗା ମୋର ଫି ବର୍ଷେ ବିକସି ମୁଇଁ, ବର୍ଷରେ ଦୁଇଥର ବିକସି ମୁଇଁ।
ଆମର ସମ୍ବଲପୁର ବି ପୁରା ତିରଙ୍ଗାମୟ ହେଇଯାଉଛି। ଆପଣମାନେ ଦେଖିପାରିବେ, ପୁରା ଗୋଲବଜାର, ଲକ୍ଷ୍ମୀ ଟକିଜ୍ ପୁରା ତିରଙ୍ଗାରେ ପୁରା ମାନେ ବିକ୍ରିରେ ପୁରା ଭରପୁର ହେଇ ଉଠିଛେ। ଆଉ ଆମେ ଇ 72ତମ ସ୍ୱାଧୀନତା ଦିବସକେ ଆମର ସମ୍ବଲପୁରରେ ଆମେ ବହୁତ ଧୁମଧାମ ସେ ପାଳନ କରମୁ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଫିଦିନ କିନା ଶର୍ମା, ଜୁହାର।